ଆମେ ସ୍ୱତନ୍ତ୍ର କୋଶଲ ଷ୍ଟେଟ୍ ଦାବି କରି ଆସୁଛୁ। ତାର ମୁଖ୍ୟ କାରଣ ହଉଛେ, ସବୁବେଲେ ପଶ୍ଚିମ ଓଡ଼ିଶାରୁ ରେଭିନ୍ୟୁ ଜେନେରେଟ୍ ହଉଛେ ସର୍ବାଧିକ, କିନ୍ତୁ ପଶ୍ଚିମ ଓଡ଼ିଶାକେ ଅବହେଳିତ କରାଯାଉଛେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ଦେବାର ଜାଗାରେ ଆମକୁ ପଛେ ରଖାଯାଉଛେ। ଆମର ଚାକିରି ବାକିରି ହଉ କିମ୍ବା କୌଣସି ପ୍ରକାର ଡେଭଲପମେଣ୍ଟ କାମ ହଉ, ପଶ୍ଚିମ ଓଡ଼ିଶାରେ ଯେନ୍ ହିସାବରେ ଅବହେଳିତ କରାଯାଉଛେ, ସେଥିର ଲାଗି ଆମେ ମନେ କରୁଛୁ ଯେ ଆମର ଲାଗି କୋଶଲ ଷ୍ଟେଟଟା ନିହାତି ଜରୁରୀ ବୋଲି। ଆର୍ ଆଜି ପୁରା ପଶ୍ଚିମ ଓଡ଼ିଶାରେ ଆମେ ନୂତନ କୋଶଲ ଷ୍ଟେଟ୍ର ଦାବିରେ ଏଇ ଲଢ଼େଇ ଲଢୁଛୁ। ଆଜି ସରଗାଡ଼ ଗାଁରେ, ସରଗାଡ଼ ପଞ୍ଚାୟତରେ ସବୁ ଜାଗାରେ ସମ୍ପୂର୍ଣ୍ଣ ବନ୍ଦ କରାହେଇଛେ। ସବୁ ଦୋକାନ ବଜାର, ଗାଡ଼ି ମଟର ସବୁକେ ବନ୍ଦ କରାହେଇଛେ। ଆର୍ ଇ ଲଢ଼େଇ ଯେତେବେଲେ ତକ ଆମର ଅଧିକାର ନି ମିଲବା, ସେଟା କେନ୍ଦ୍ର ସରକାର ବାଧା ଦଉ କି ରାଜ୍ୟ ସରକାର ବାଧା ଦଉ, ତାର ବିରୋଧରେ ଲଢ଼େଇ ହେବା। ଆର୍ କୋଶଲ ଷ୍ଟେଟ୍ ଦାବି କରୁଛୁ। ଜୟ ଜୟ କୋଶଲ, ଜୟ ଜୟ କୋଶଲ। କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ।